କାଲି ରାସ୍ତାକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ଚାଷୀ ସମସ୍ୟା, ପିୟୁସିସିକୁ ନେଇ ଜରିମାନା ଓ ଟାଟା ପାୱାରର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ବନ୍ଦ ଡାକରା। ସକାଳ 6ଟାରୁ 8 ଘଣ୍ଟିଆ ବନ୍ଦରେ ଜୋରଦାର ହେବ ପ୍ରତିବାଦ। ସମର୍ଥନ ଜଣାଇଲା କଂଗ୍ରେସ। ବିଜେଡି କହିଲା ଅଲ୍ the best. ବିଜେପିର ଜବାବ, ପଡ଼ିବନି ବନ୍ଦର ପ୍ରଭାବ। ନିଷ୍ପତ୍ତି ବଦଳାଇଲେ ସରକାର। ବିନା ପଲ୍ୟୁସନ ସର୍ଟିଫିକେଟରେ ମିଳିବ ତେଲ। ନୋ ପିୟୁସି ନୋ ଫୁଏଲ ନିୟମ ପ୍ରତ୍ୟାହାର ନେଇ ଉଚ୍ଚ ନ୍ୟାୟାଳୟଙ୍କୁ ଜଣାଇଲେ ସରକାର। ପେଟ୍ରୋଲ ପମ୍ପକୁ ଦିଆଯାଇଥିବା ନିର୍ଦ୍ଦେଶ ରଦ୍ଦ। ବାହନ ପୋର୍ଟାଲରେ ହେବ ବଡ଼ ପରିବର୍ତ୍ତନ। 2024 ନିର୍ବାଚନରେ ଓଡ଼ିଶାରେ ହୋଇଥିଲା ଭୋଟ ଗଡ଼ବଡ଼। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପରେ ପୁଣି ତେଜିଲା ଚର୍ଚ୍ଚା। ଗଣତିରେ ଲୋକସଭା ଓ ବିଧାନସଭା ଭୋଟରେ ଅମେଳ। ଫର୍ମ 17C ଏବଂ ଫର୍ମ 20ରେ ବୃହତ ଫରକ। ନିର୍ବାଚନ କମିଶନଙ୍କ ନିକଟରେ ବିଜେଡିର ଆପତ୍ତି। କଂଗ୍ରେସ ଲଗାତାର ଉଠାଇଛି ଭୋଟ ଚୋରି ପ୍ରସଙ୍ଗ। ବିଜେପିର ଜବାବ, ଲୋକଙ୍କ ପ୍ରତ୍ୟାଖ୍ୟାନ ପରେ ବିରୋଧୀଙ୍କ ଅଭିଯୋଗ। ଦେଶବ୍ୟାପୀ ୟୁଜିସି ନିୟମକୁ ନେଇ ତୀବ୍ର ପ୍ରତିବାଦ। ଦିଲ୍ଲୀ ୟୁଜିସି ମୁଖ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ। ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ବିଭିନ୍ନ ସାମାଜିକ ସଂଗଠନର ପ୍ରତିବାଦ। ଭେଦଭାବପୂର୍ଣ୍ଣ ଓ କଳା ଆଇନ କହି ପ୍ରତ୍ୟାହାର ପାଇଁ ଦାବି। ତେବେ ନୂଆ ଆଇନରେ କାହା ସହ ଭେଦଭାବ ହେବ ନାହିଁ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଖୁବ୍ ଶୀଘ୍ର ସ୍ପଷ୍ଟୀକରଣ ଜାରି କରିପାରେ ୟୁଜିସି। ବୋମା ବିସ୍ଫୋରଣରେ 4 ଗୁରୁତର। ଭୁବନେଶ୍ୱର ସୁନ୍ଦରପଦାରେ ବୋମା ଭିଡୁଥିବା ବେଳେ ବ୍ଲାଷ୍ଟ। ଅପରାଧିକ କାର୍ଯ୍ୟ ପାଇଁ 3 ମହଲା କୋଠା ଉପରେ ଚାଲିଥିଲା ବୋମା ତିଆରି। ଆହତ ଅଭିଯୁକ୍ତ ନାଁରେ ରହିଛି 7ରୁ ଅଧିକ ମାମଲା। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ଓ ବମ୍ ସ୍କ୍ୱାଡର ତନାଘନା। ତଦନ୍ତ ପରେ ପରବର୍ତ୍ତୀ ଆକ୍ସନ କହିଲେ ଡିସିପି।